ନମସ୍କାର। ଜୀବନ ଯେଉଁଠି ସରି ସରିଯାଏ ଜୀବିକାର ପଥ ଚାହିଁ, ପଚାରନା ସେଠି ଯୌବନର କଥା ଆସି ଚାଲିଗଲା କାହିଁ। ଜୀବିକା ବା ବୃତ୍ତି ଜୀବନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ। ଗୋଟିଏ ଭଲ ବୃତ୍ତିକୁ ହାସଲ କରିବା ପାଇଁ ଜଣେ କଠିନ ପରିଶ୍ରମ କରେ, କଷ୍ଟ କରେ, ସାଧନା ସାଧେ ନିଷ୍ଠାର ସହ। ଆଉ ଏ ସାଧନା ପାଇଁ ସବୁଠାରୁ ଶ୍ରେଷ୍ଠ ଓ ସର୍ବୋତ୍କୃଷ୍ଟ ସମୟ ହେଉଛି କଲେଜ ସମୟ। ପାଠପଢ଼ା ସହ ସର୍ବାଙ୍ଗୀନ ଓ ସାମଗ୍ରିକ ବ୍ୟକ୍ତିତ୍ୱର ବିକାଶ ଛୁଆଇପାରେ ସଫଳତାର ଶୀର୍ଷ। ଅନେକ ଅନୁଭବ, ଅନୁଭୂତି, ସୃଜନ ଶକ୍ତି ସହ ସମଭାବନା ଆଉ ଆତ୍ମବିଶ୍ୱାସ ଆଣିଦିଏ ଏକ ଉଜ୍ଜ୍ୱଳ ଭବିଷ୍ୟତ। ହେଲେ ଏ ପାଦ ଖସା ବୟସ ମଧ୍ୟ ପ୍ରେରଣା ଦିଏ ଉନ୍ମାଦ ଭରା ମନକୁ ଆନମନା କରିବା ପାଇଁ, ପ୍ରେରଣା ଦିଏ ଉତ୍ସାହର ଡେଣାକୁ କୁପଥଗାମୀ କରାଇ ଏଣେ ତେଣେ ଉଡ଼ାଇ ନେବା ପାଇଁ। କେବେ ପୁଣି କିଛି ଲୋଭନୀୟ ଆଉ ମିଥ୍ୟା ପ୍ରତିଶ୍ରୁତି ସଜେଇ ଦିଏ ପତଙ୍ଗ, ଆକର୍ଷିତ କରେ ଅନଳ ଆଡ଼କୁ, ଆଉ ତାପରେ ଜଳିଯାଏ, ଜଳି ଜଳି ସରିଯାଏ ଜୀବନର ସବୁ ଆଶା, ମରିଯାଏ ଜୀବନର ସବୁ ସ୍ୱପ୍ନ। ସାମ୍ପ୍ରତିକ ସମାଜରେ ଘଟୁଥିବା ଅନେକ ଘଟଣା ଆଜି ତଣ୍ଟି ଫଟାଇ ପଚାରୁଛି, କଲେଜରେ ଛାତ୍ରଛାତ୍ରୀ କେତେ ସୁରକ୍ଷିତ? ଏହାକୁ ପ୍ରସଙ୍ଗ ସଜେଇ ଅନେକ ପ୍ରଶ୍ନର ଉତ୍ତର ଖୋଜିବ ଆଜିର ଜନତା ଜିନ୍ଦାବାଦ। ଭାବପ୍ରବଣତା ଆଉ ଆତ୍ମହତ୍ୟା। ଏବେ ଦେଖାଯାଉଛି କଲେଜ ଛାତ୍ରଛାତ୍ରୀମାନେ ବେଶୀ ଆତ୍ମହତ୍ୟା କରୁଛନ୍ତି, ବେଶୀ ଭାବପ୍ରବଣତା ହୋଇ ମାନେ ଗୋଟେ ଇମୋସନାଲ ଆଟାଚମେଣ୍ଟ ହେଇକି ଜୀବନ ହାରିବା ପାଇଁ ସେମାନେ ପଛଉନାହାନ୍ତି।
ଆଜି ମୁଁ ଗୋଟେ ଷ୍ଟୁଡେଣ୍ଟ, ତ ମୋତେ ଲାଗେ କି ଯେତେବେଳେ ବାହାର ଲୋକମାନେ ବେଶୀ ପ୍ରେସର ପକାନ୍ତି କି ସେ ତୋ ଠାରୁ ବେଟର୍ ଅଛି, ତୋ ଠାରୁ ସେ ଭଲ ପାଠ ପଢ଼ୁଛି, ବଟ୍ ମୁଁ ସେଇ ମୋର ମୁଁ 100% ଦେଇସାରିଲା ପରେ ମଧ୍ୟ ମୁଁ ସେଇ ଷ୍ଟେଜ୍କୁ ଯାଇପାରୁନି, ତ ସେଇଟା ଗୋଟେ ମୋ ମାନସିକକୁ ହାର୍ମ କରୁଛି। ସେଥିପାଇଁ ଝିଅମାନେ ବେସିକାଲି ଇଭେନ୍ ଏବେ ଦେଖାଯାଉଛି କି ସେକ୍ସୁଆଲ୍ ହାରାସମେଣ୍ଟ ଏଇ ଯେଉଁ ଟର୍ମଟା, ଏଇଟା ବି ବହୁତ ଆଗକୁ, ମାନେ ନିଜେ ସୁରକ୍ଷିତ ମନେ କରୁନି ଆମେ ଆମ ନିଜ ପରିସରରେ, ମାନେ କଲେଜ ମାନଙ୍କରେ, କ୍ଲାସ୍ ମାନଙ୍କରେ ସେକ୍ସୁଆଲ୍ ହାରାସମେଣ୍ଟ କେଉଁଠି ନା କେଉଁଠି ତ ହେଉଛି। ଆମେ ଏମିତି କହିପାରିବାନି କି ସମସ୍ତଙ୍କୁ ହେଉଛି, ବଟ୍ ବେଳେବେଳେ ଆମେ ଜାଣିପାରୁନା ଆମରି ଚାରିପାଖରେ ଯେଉଁମାନେ ଲୋକ ଥାନ୍ତି ସେମାନେ ମଧ୍ୟ ଆମକୁ ଏତେ ଡିମୋଟିଭେଟ୍ କରିଦିଅନ୍ତି। ଇଭେନ୍ ଆମେ ପାଠ ପଢ଼ାରେ ମଧ୍ୟ ଦେଖିବାକୁ ଗଲେ ଯେତେବେଳେ ଆମେ କ୍ଲାସ୍ରେ ଅନ୍ୟ ସମସ୍ତଙ୍କୁ ଆଟେନସନ୍ ମିଳେ ଆଉ ଆମକୁ ମିଳେନି, ସେତେବେଳେ ଆମେ କହି ନପାରୁ, ବଟ୍ ସେଇଟା ମନରେ ବେଳେବେଳେ ଫିଲ୍ ହୁଏ କି ହଁ, ମେ ବି ମୁଁ ପଛରେ ରହିଯାଉଛି, ମେ ବି ମୁଁ କେବେ ଆଗକୁ ବଢ଼ିପାରିବିନି, ମେ ବି ଆଗକୁ ମୋ ପାଖରେ ଆଉ କିଛି ଅପସନ୍ ବଞ୍ଚିବନି। ମୋର ବାପା ମା' ମୋତେ ଏଠିକି ଛାଡ଼ିଛନ୍ତି ପାଠ ପଢ଼ିବା ପାଇଁ, ବଟ୍ ସମସ୍ତେ ଆଗକୁ ଯାଉଛନ୍ତି, ଭଲ ପାଠ ପଢ଼ୁଛନ୍ତି, ମୁଁ ପଢ଼ିପାରୁନି। ସେଇଟା ଗୋଟେ ମନରେ ଚାପ ସୃଷ୍ଟି କରେ ସୁସାଇଡ଼୍ କରିବା ପାଇଁ।
କେଉଁଠି ନା କେଉଁଠି ସରକାରଙ୍କ ତାଗିଦ ସତ୍ତ୍ୱେ, ସରକାରଙ୍କର ବିଭିନ୍ନ ନିୟମ ଆସିବା ସତ୍ତ୍ୱେ ରାଗିଂ ବଞ୍ଚିଛି ଆଉ ଛାତ୍ରଛାତ୍ରୀଙ୍କ ସୁରକ୍ଷା ମରିଛି।
ହଁ, ଏଇଟା ଅବଭିୟସଲି ସତ କଥା। ପିଲାମାନଙ୍କୁ ବାପା ମା ଛାଡ଼ନ୍ତି କି ପିଲାମାନେ ଭଲ କଲେଜରେ ପଢ଼ିବେ, ଭଲ ଚାକିରିଟା କଲେ ଆମ ବୃଦ୍ଧା ଅବସ୍ଥାରେ ଆମକୁ ସାହାଯ୍ୟ କରିପାରିବେ। କିନ୍ତୁ ଏ ରାଗିଂ ହେବା ଫଳରେ କେତେ ପିଲା ଡରୁଛନ୍ତି ବି କଲେଜ ଆସିବା ପାଇଁ।
ରାଗିଂ ଏବେ ହେଉଛି କଲେଜରେ?
କେତେଟା କଲେଜରେ ହେଉଛି ଆଉ କେତେଟା କଲେଜରେ ହଉ ବି ନାହିଁ। ଆଉ ସରକାର ମାନୁଛି, କେତେଟା ନିୟମ କରିଛନ୍ତି, ଫିର୍ ବି ସେ ଯଦି ଭଲସେ କାର୍ଯ୍ୟକାରୀ ହୁଅନ୍ତା, ପିଲାମାନେ ନିଜକୁ ସେଫ୍ ବୋଲି ମନେ କରନ୍ତେ।
କଲେଜ ସମୟର ପ୍ରେମ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି?
ବାଉଣ୍ଡ୍ରି ଭିତରେ ଛୁଆମାନେ ରହୁନାହାନ୍ତି ଯେତେବେଳେ ଏଇ କଲେଜ ଟାଇମ୍ର ଲଭ୍ ହେଉଛି। ବର୍ତ୍ତମାନ ଜେନେରେସନ୍ ଯଦି କହିବା, ବହୁତ ଆଗକୁ ପଳାଉଛନ୍ତି, ଯେଉଁଟାକି ବହୁତ ଖରାପ କରୁଛି, ଯାହାର ପରିଣାମ ହେଉଛି କି କିଏ ସୁଇସାଇଡ଼୍ କରୁଛି, କିଏ କାହାକୁ ଏସିଡ଼୍ ଫିଙ୍ଗି ଦେଉଛି, ଏଇ ପ୍ରକାର ସିଚୁଏସନ୍ ହେଉଛି। ସ୍କୁଲ ପରେ ଛୁଆମାନେ କଲେଜ ଆସନ୍ତି ପାଠ ପଢ଼ିବା ପାଇଁ, ନିଜ ଅସ୍ତିତ୍ୱ ଗଢ଼ିବା ପାଇଁ, ଗୋଟେ ନୂଆ ଜୀବନ, ନିଜ ସଫଳତାର କାହାଣୀ ଲେଖିବା ପାଇଁ। କିନ୍ତୁ ପ୍ରେମଟା ପାଠ ସହିତ ହେବା ଦରକାର ନା କି କେଉଁଠି ନା କେଉଁଠି। ହଁ, ଲାଇଫ୍ ପାର୍ଟନର ଚୁଜ୍ କରିବା ନିହାତି ଦରକାର ଲାଇଫ୍ରେ, ଗୋଟେ ଭଲ ପିଲାଟେ, କିନ୍ତୁ ତାର ଗୋଟେ ଏଜ୍ ଅଛି। ବର୍ତ୍ତମାନ ଆମର ଡେଡିକେସନ୍ ବା ଫୋକସ୍ ଓନ୍ଲି ପାଠ ଉପରେ ରହିବା ଦରକାର, ତ ତାପରେ ବେଶୀ ଫୋକସ୍ କଲେ ଭଲ।
ସାମ୍ପ୍ରତିକ ପରିସ୍ଥିତିରେ ଅନେକ ଘଟଣାକୁ ଅନୁଧ୍ୟାନ କଲେ ମନରେ ପ୍ରଶ୍ନ ଉଠେ ଯେ କଲେଜ ପରିସରରେ ଛାତ୍ରଛାତ୍ରୀମାନେ କେତେ ସୁରକ୍ଷିତ? କ'ଣ ରହିବ ଆପଣଙ୍କ ମତ?
ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ଟୋଟାଲ ଡିପେଣ୍ଡ କରେ କଲେଜର ସିକ୍ୟୁରିଟି ଉପରେ, କଲେଜ କେତେ ତାଙ୍କୁ ସିକ୍ୟୁରିଟି ଦେଉଛି, ଆଉ ତାପରେ ଛାତ୍ରଛାତ୍ରୀମାନଙ୍କର ମୋଟିଭ୍, ମାନେ ସିଏ କେମିତି କଲେଜ ପରିସରରେ ନିଜକୁ ଆଡ଼ଜଷ୍ଟ କରୁଛନ୍ତି। ଗୋଟେ କଲେଜରେ ସବୁଠୁ ବଡ଼ ଭୂମିକା ଯାହାର ଥାଏ ସେଇଟା ହେଉଛନ୍ତି ଶିକ୍ଷକ।
ଯଦି ଶିକ୍ଷକ ଭଲସେ ଗାଇଡ଼ କରିବେ ଛାତ୍ରଛାତ୍ରୀମାନଙ୍କୁ, ତ ଛାତ୍ରଛାତ୍ରୀ ମଧ୍ୟ ସେତିକି ରେସପେକ୍ଟ କରିବେ ଶିକ୍ଷକମାନଙ୍କୁ। ଆଉ କଲେଜର ପରିବେଶ ବହୁତ ଶୃଙ୍ଖଳିତ ହେବା ଦରକାର ଆଉ ସୁରକ୍ଷିତ ହେବା ଦରକାର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆଜିକା ଟାଇମ୍ରେ।
ଆମ କଲେଜରେ ତ ମହିଳାମାନଙ୍କ ସୁରକ୍ଷାକୁ ନେଇ ବହୁତ ସାରା ପଦକ୍ଷେପ ଦିଆଯାଇଛି, କରାଯାଇଛି। ଯେପରିକି ବାହାର ପିଲାମାନେ ଗାଡ଼ି ଏଣ୍ଟ୍ରି ଯେମିତି କ୍ୟାମ୍ପସ୍ ଭିତରେ ନ କରନ୍ତୁ, ତା ପାଇଁ ଆଗରେ ଗେଟ୍ ଆଗରେ ସିକ୍ୟୁରିଟିମାନଙ୍କୁ ରଖାଯାଇଛି। ଆଉ ସେଥିପାଇଁ ନାରୀମାନଙ୍କର ଦୃଢ଼ ଶକ୍ତି ହେବା ପାଇଁ କେତେକ ସେମିନାର ମଧ୍ୟ କରାଯାଉଛି କଲେଜରେ। ଆଉ ଯଦି ବି କିଛି ନାରୀମାନଙ୍କୁ ନେଇକି ସେକ୍ସୁଆଲ୍ ହାରାସମେଣ୍ଟ ହେଉଛି କି କିଛି ବି ହେଉଛି, ତ ଆମେ ଇମିଡ଼ିଏଟଲି ଯାଇକି ଆମ ଅଧ୍ୟାପିକା କି ଅଧ୍ୟାପକ ଯିଏ ବି ଅଛନ୍ତି ତାଙ୍କୁ କମ୍ପ୍ଲେନ୍ କରିଥାଉ। ସେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆକ୍ସନ୍ ନେଇଥାନ୍ତି।
ଶିକ୍ଷାନୁଷ୍ଠାନର କେମିତିକା ଗୋଟେ ବ୍ୟବସ୍ଥା ହେବା ଦରକାର ଯେଉଁଠି ଛାତ୍ରଛାତ୍ରୀମାନେ ସୁରକ୍ଷିତ ରହିପାରିବେ?
ଆଜିକା ଡେଟ୍ରେ CCTV ବହୁତ ମ୍ୟାଟର୍ କରୁଛି। CCTV ଆମେ ସବୁ ଫ୍ଲୋରରେ ଲଗେଇବା। ଆଉ ଟିଚର୍ ମାନେ ଆଉ ପ୍ରିନ୍ସିପାଲ୍ ମାନେ କୋଅପରେଟିଭ୍ ହେବା ଦରକାର ଷ୍ଟୁଡେଣ୍ଟମାନଙ୍କ ସହିତ। ଷ୍ଟାର୍ଟ ହେଉଛି ଯେଉଁ ଆଣ୍ଟି ରାଗିଂ କମିଟି, ସେଗୁଡ଼ା ରହିବା ଦରକାର। ପ୍ରଶାସନିକ ଅଧିକାରୀ ଏବଂ ରାଜନୈତିକ ବ୍ୟକ୍ତିତ୍ୱ ମାନେ ଯତ୍ନବାନ ହେବା ଦରକାର ଶିକ୍ଷାନୁଷ୍ଠାନ ଗଢ଼ିବା ପାଇଁ।
ଅନେକ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଅଧ୍ୟାପକ ଆଉ ଅଧ୍ୟାପିକାମାନଙ୍କର ଆଚରଣ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣ ମଧ୍ୟ ଶୁଣିଥିବେ। କ'ଣ ରହିବ ଏ କ୍ଷେତ୍ରରେ ଆପଣଙ୍କର ମତ?
ଗୋଟେ ଶିକ୍ଷାନୁଷ୍ଠାନ ହେଉଛି ଗୋଟେ ମନ୍ଦିର ଏବଂ ତା ଭିତରେ ଶିକ୍ଷକ ହେଉଛନ୍ତି ଜଣେ ଦେବତା ଆଉ ଆମେ ଛାତ୍ରଛାତ୍ରୀମାନେ ହେଉଛନ୍ତି ସେଠାରେ ପୂଜକ। ତେଣୁ ଯେତେବେଳେ ଗୋଟେ ମନ୍ଦିର ଭିତରେ ଗୋଟେ ଜଣେ ଦେବତା ରୂପୀ ଶିକ୍ଷକ ଯେତେବେଳେ ତାଙ୍କର କର୍ତ୍ତବ୍ୟ ସମ୍ପୂର୍ଣ୍ଣ ଭାବରେ ସଠିକ୍ ଭାବରେ ସମ୍ପାଦନ କରନ୍ତି, ସେତେବେଳେ ଗୋଟେ ଛାତ୍ର ବା ସେବକ ପୂଜକ ଯିଏ, ସେ ତାଙ୍କୁ ତାଙ୍କର ଆଗ୍ରହ ବୋଲି ଭାବି ମାନିକିନା ସେତେବେଳେ ତାଙ୍କୁ ପୂଜା କରେ। ଏବଂ ଏଇ ଯେଉଁ ପ୍ରୋସେସଟା ତାର ରହିଲା, ମନ୍ଦିର, ପୂଜକ, ପୂଜାରୀ, ଏଇସବୁ ଗୋଟେ ସୀମା ଭିତରେ ଗୋଟେ ସୁନ୍ଦର ଉପାୟରେ ଚାଲେ। ଏଇଟା ମୋର କହିବାର ଅର୍ଥ ହେଲା, ଏଇ ଯେଉଁ ବର୍ତ୍ତମାନ ସାମ୍ପ୍ରଦାୟିକ ପରିସ୍ଥିତିରେ ଆମେ ଏଇ ଯେଉଁ ଲାଇନ୍କୁ କ୍ରସ୍ କରିସାରିଲୁଣି, ମାନେ ଏସବୁ ଆମ ପାଇଁ ଆଉ ମ୍ୟାଟର୍ କରୁନି। କେଉଁଠି ମନ୍ଦିର ଆଉ ମନ୍ଦିର ହେଇକି ରହିନି, ସାମାନ୍ୟ ଗୋଟିଏ ପଇସା ଦିଆ ନିଆର ଗୋଟେ ଅନୁଷ୍ଠାନ ହେଇଗଲାଣି। ଦେଖାଯାଉଛି ବିଭିନ୍ନ ଧରଣର ପରିବର୍ତ୍ତନ ଆସୁଛି। କେଉଁଠି ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର କର୍ତ୍ତବ୍ୟ ଭୁଲି ଯାଉଛନ୍ତି, କେଉଁଠି ଛାତ୍ରଛାତ୍ରୀମାନେ ସଂସ୍କାର ଭୁଲି ଯାଉଛନ୍ତି, କେଉଁଠି ମାନେ ବିଦ୍ୟାଳୟ ଶିକ୍ଷାଳୟକୁ ଗୋଟେ ବିଦ୍ୟା ଗ୍ରହଣ, ଶିକ୍ଷା, ଚରିତ୍ର ଗଠନ, ଗୋଟେ ଭବିଷ୍ୟତ ତିଆରି କରିବା କାରଖାନା, ସେସବୁ ଛାତ୍ରମାନେ ଭୁଲି ଯାଇ ଗୋଟେ ଆଡ୍ଡା, ଗୋଟେ ଖଟି ବନେଇବା, ଗୋଟେ ମଜା ମଜଲିସ୍ କରିବା, ଏସବୁର ଗୋଟେ ଅନୁଷ୍ଠାନ ବନେଇ ଦେଉଛନ୍ତି।
ଆମେ କହିପାରିବା କି ଯେ ବର୍ତ୍ତମାନ କଲେଜ ପରିସର ଭିତରେ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ସୁରକ୍ଷିତ?
ସମ୍ପୂର୍ଣ୍ଣ ସୁରକ୍ଷିତ ସେଇଟା ତ କହିବା ଠିକ୍ ହେବନି। ଇସ୍ରାଏଲକୁ ଦେଖନ୍ତୁ, ଚୀନକୁ ଦେଖନ୍ତୁ, କୋରିଆକୁ ଦେଖନ୍ତୁ, ସେମାନେ ତାଙ୍କ ଇନଷ୍ଟିଚ୍ୟୁସନରେ ଝିଅ ହଉ ପୁଅ ହଉ ସମସ୍ତ ବର୍ଗ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଡିଫେନ୍ସର ଗୋଟେ ପିରିୟଡ଼ ରଖନ୍ତି, ଯେଉଁଥିରେ କି ସେମାନେ ନିଜେ ସେଲ୍ଫ ଡିଫେନ୍ସ ଶିଖନ୍ତି ସମସ୍ତେ, ପୁଅ ଝିଅ। କିନ୍ତୁ ସରକାରକୁ ଏଇ ବିଷୟରେ ଧ୍ୟାନ ଦେବା ନିହାତି ଜରୁରୀ କି ଝିଅମାନେ ଯଦି ସୁରକ୍ଷିତ ହେବେ ଗୋଟିଏ ଜିନିଷରେ, ସ୍କୁଲରୁ ଛୁଆବେଳୁ ସେମାନଙ୍କୁ ସେଲ୍ଫ ଡିଫେନ୍ସର ଟ୍ରେନିଂ ଦିଆଯାଉ କମ୍ପଲସରି। ଆଉ ଯଦି କଲେଜରେ ଆଡ଼୍ କରିବେ ସେଇଟା ଆହୁରି ବହୁତ ବଢ଼ିଆ ହେଇଯିବ।
ଛାତ୍ରଛାତ୍ରୀମାନଙ୍କର ଆତ୍ମହତ୍ୟା ଆଜି ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ଗୋଟେ ସବୁଠାରୁ ବଡ଼ ଅସୁରକ୍ଷିତ ସମସ୍ୟା ହୋଇପଡ଼ିଛି। କ'ଣ କହିବ ସେ ବାବଦକୁ ତୁମେ?
ଛୋଟ ଛୋଟ କଥାକୁ ଧରି ଆମେ ନିଜ ଜୀବନ ପ୍ରତି କିଛି ଭୁଲ ପଦକ୍ଷେପ ନେବା, ଯେଉଁଟାକି ଠିକ୍ ଜିନିଷ ନୁହେଁ। କି ସାର୍ ମ୍ୟାମ୍ ମାନେ ଯଦି କ୍ଲାସ୍ରେ କେବେ କିଛି ମାନେ ପିଲାମାନଙ୍କୁ ମାନେ ଯେଉଁଟା କହିଦେଉଛନ୍ତି କି ଯେଉଁଟାକି ତାଙ୍କୁ ଖରାପ ଲାଗୁଛି କି ତାଙ୍କୁ ଭଲ ଲାଗୁନି, ସେ ଜିନିଷକୁ ଧରି ତା ପ୍ରତି କିଛି ଭୁଲ ଷ୍ଟେପ୍ ନେବାଟା ବି ଭୁଲ। ଏଥିପାଇଁ ଆମକୁ ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ସବୁ ଜିନିଷ ଲାଇଫ୍ରେ ପଜିଟିଭ୍ ନେଗେଟିଭ୍ ଦୁଇଟା ଯାକ ଅଛି, ତ ପଜିଟିଭ୍କୁ ବି ଫେସ୍ କରିବାକୁ ପଡ଼ିବ, ଆଜ୍ ୱେଲ୍ ନେଗେଟିଭ୍କୁ ବି ଫେସ୍ କରିବାକୁ ପଡ଼ିବ।
ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା କ୍ଷେତ୍ରରେ କଲେଜ ନିର୍ବାଚନ, ଏଇଟା ଯଦି ପ୍ରସଙ୍ଗ ହୁଏ ତାହେଲେ କ'ଣ ରହିବ ତୁମର ମତ?
କଲେଜରେ ନିର୍ବାଚନ ଏଇଥିପାଇଁ ଏଷ୍ଟାବ୍ଲିଶ୍ କରାଯାଇଥିଲା ସମସ୍ତଙ୍କ ସୁଖ ଦୁଃଖ ପ୍ରୋବ୍ଲେମ୍ ଭଲସେ ବୁଝିବା ପାଇଁ। ଏବେ ଯାହା ଦେଖାଯାଉଛି, ଯେଉଁ ପିଲାମାନେ ନିଜେ ହିଁ ଇନଡିସିପ୍ଲିନ୍, ଯେଉଁମାନଙ୍କ ପାଇଁ କଲେଜ ଇନଡିସିପ୍ଲିନ୍ ହେଉଛି ଆଉ ତା ପରିସର, ତା ଏନଭାୟରମେଣ୍ଟ ବହୁତ ଖରାପ ହେଉଛି, ଆଉ ସେଇ ପିଲାମାନେ ହିଁ ନିର୍ବାଚନରେ ଜିତୁଛନ୍ତି, ଯେଉଁଟାକି ହେବା କଥା ନୁହଁ। କଲେଜରେ ଯଦି ବି ନିର୍ବାଚନ ହେଉଛି ତ ଏମିତି ଗୋଟେ ପିଲାମାନଙ୍କୁ, ଏମିତି ଗୋଟେ ଛାତ୍ରକୁ ନିର୍ବାଚିତ କରାଯିବା ଉଚିତ ଯିଏ ଏଜ୍ ଅ ଭଲେଣ୍ଟିୟର ଆମର କିଛି ପ୍ରୋବ୍ଲେମ୍ କିଛି ବି ସୁବିଧା ଅସୁବିଧା ଟିଚରମାନଙ୍କ ପାଖରେ, ପ୍ରିନ୍ସିପାଲଙ୍କ ପାଖରେ, ଦ ଆଡ଼ମିନିଷ୍ଟ୍ରେଟିଭ୍ କମିଟି ପାଖରେ, ତାଙ୍କ ପାଖରେ ପହଞ୍ଚେଇବ। ଯେମିତି ଭଲ ଛାତ୍ର ନେତାଙ୍କୁ ଇଲେକ୍ଟ କରାଯାଇଥିବ କଲେଜରେ, ଦେନ୍ କିଛି ବି ଇନଡିସିପ୍ଲିନ୍ କାମ ହେଉଛି କି କିଛି ବି ଏମିତି ହେଉଛି, ସେଟାକୁ ସେ ବନ୍ଦ କରିପାରିବ। ଆଉ କଲେଜର ପରିସରଟା ଯେଉଁଥିପାଇଁ ଆମ କଲେଜ ହେଇଛି, ଶିକ୍ଷାନୁଷ୍ଠାନଟାକୁ ଶିକ୍ଷାନୁଷ୍ଠାନ ଭଳିଆ ହିଁ ରଖିପାରିବ।
କଲେଜ ପରିସରରେ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଆଉ ଅଧ୍ୟାପକ ଅଧ୍ୟାପିକାମାନଙ୍କର ଆଚରଣ ପରସ୍ପର କେମିତି ସମ୍ପର୍କ?
A teacher is a philosopher, guide, and a friend. His words are the strength to our knowledge and for a better future of us.
ଜୀବନ ଯୁଦ୍ଧରେ ଶ୍ରେଷ୍ଠ ସୈନିକ ହେବା ପାଇଁ ଟିଚରଙ୍କର ପ୍ରତ୍ୟେକଟି ବାକ୍ୟ ହେଉଛି ଆମର ଶ୍ରେଷ୍ଠ ଅସ୍ତ୍ର।
ଜୀବନ ମାର୍ଗରେ ଶ୍ରେଷ୍ଠ ପଥିକ ସଜେଇ ଦେବା ପାଇଁ ଗୁରୁ ହେଉଛନ୍ତି ଶ୍ରେଷ୍ଠ ମାର୍ଗଦର୍ଶକ।
The relationship between teacher and student should be friendly. There should be mutual respect, trust and understanding, and there should be a concrete boundaries between their relationships so that the student can share his or her problem with the teacher, and the teacher should give feedbacks and create a positive impact in students' life.
Teachers should be friendly with students so that students can openly share their problems, thoughts without being nervous, and they can have a better understanding between them, so that there should be a possible problem solving between students and teachers.
ଦେଖାଯାଉଛି ଯେ ବର୍ତ୍ତମାନ କିଛି ଛାତ୍ରଛାତ୍ରୀ କଲେଜ ପରିସର ମଧ୍ୟରେ ତାଙ୍କର କୌଣସି ଗୋଟେ ବିଫଳତା ପାଇଁ ସେମାନେ କଲେଜ କର୍ତ୍ତୃପକ୍ଷକୁ ଦାୟୀ କରିଥାନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ମଧ୍ୟ କିଛି ଅଶୋଭନୀୟ ଆଚରଣ ପରିଲକ୍ଷିତ ହେଉଥାଏ। ସେ ଅଶୋଭନୀୟ ଆଚରଣ ତାଙ୍କ ପାଇଁ ବିଫଳତା ଆଣିଦିଏ। ସେ ଅଶୋଭନୀୟ ଆଚରଣ ପାଇଁ ସେମାନେ କ'ଣ ସୁରକ୍ଷିତ?
ନା, ବିଲକୁଲ ବି ସୁରକ୍ଷିତ ନୁହେଁ। ସେମାନେ ଠିକ୍ ସମୟରେ, ମାନେ ଠିକ୍ ଟାଇମ୍ରେ କଲେଜ ଆସିବେନି, କ୍ଲାସ୍ କରିବେନି, ତ ଯଦି ପରୀକ୍ଷାରେ ଫେଲ୍ ହେବେ କି ଧରିନିଅ ଫର୍ମ ଫିଲ୍ଅପ୍ ଯଦି କରିପାରିବେନି, ତ ଶିକ୍ଷକମାନଙ୍କୁ ଦାୟୀ କରିବେ।
ଛାତ୍ରଛାତ୍ରୀମାନଙ୍କର ଶ୍ରେଷ୍ଠ ଧର୍ମ ହେଉଛି ଶୃଙ୍ଖଳା। ଯଦି ସେମାନେ ଶୃଙ୍ଖଳିତ ନୁହନ୍ତି, ତେବେ ସେମାନେ ପାଠ କେମିତି ପଢ଼ିବେ? ସେମାନେ ଶୃଙ୍ଖଳିତ ହେବା ଉଚିତ। ପ୍ରଥମେ ଯେତେବେଳେ ସେମାନେ କୌଣସି ଶିକ୍ଷାନୁଷ୍ଠାନକୁ ଯାଉଛନ୍ତି, ସେମାନେ ପ୍ରଥମେ ଶୃଙ୍ଖଳିତ ଭାବରେ ଯିବା ଉଚିତ। ଯେମିତି ଶୃଙ୍ଖଳା ହେଉଛି ସେମାନଙ୍କର ଧର୍ମ, ଯେଭଳି ଜଳର ଧର୍ମ ହେଉଛି ନିମ୍ନଗାମୀ ଏବଂ ଶିକ୍ଷାର ଧର୍ମ ହେଉଛି ଉର୍ଦ୍ଧ୍ୱଗାମୀ, ସେହିପରି ଆମେ ସବୁବେଳେ ଉର୍ଦ୍ଧ୍ୱକୁ ଯିବା, ଆମ ଧର୍ମ ଅନୁସାରେ ଆମେ ଯିବା, ଶୃଙ୍ଖଳା ସହିତ କ୍ଲାସ୍କୁ ଆସିବା, ପାଠ ବି ଶୃଙ୍ଖଳାର ସହିତ ପଢ଼ିବା।
ଛାତ୍ରଛାତ୍ରୀମାନେ ନିଜେ ଶୃଙ୍ଖଳିତ ହେବା ଆବଶ୍ୟକ। ସେମାନେ ନିଜେ ଯେତେବେଳେ ଅଶୃଙ୍ଖଳିତ ହୁଅନ୍ତି, ସେତେବେଳେ ଅନ୍ୟକୁ ଦୋଷ କରିଥାନ୍ତି। ଛାତ୍ରଛାତ୍ରୀମାନେ ନିଜର ଅଶୋଭନୀୟ ଆଚରଣ ପାଇଁ ସେମାନେ ନିଜେ ହିଁ ଅସୁରକ୍ଷିତ ହୋଇଥାନ୍ତି।
ଛାତ୍ରଛାତ୍ରୀମାନେ କଲେଜ ପରିସର ମଧ୍ୟରେ ଅସୁରକ୍ଷିତ ବିଭିନ୍ନ କାରଣ ପାଇଁ। ତା ଭିତରୁ ସବୁଠାରୁ ବଡ଼ କାରଣ ହେଉଛି ଯେ କଲେଜ ପରିସର ଭିତରକୁ ନିଶାଦ୍ରବ୍ୟର ପ୍ରବେଶ।
ପ୍ରଥମତଃ କଥା ହେଉଛି, ନିଶାଦ୍ରବ୍ୟ ଗୋଟେ ବହୁତ ଖରାପ କାମ। ସେଇଟା ପିଲାମାନଙ୍କ ଦ୍ୱାରା ଜଣଙ୍କ ଦେହରୁ ଜଣଙ୍କ ଦେହରୁ ବ୍ୟାପିଥାଏ। ଏମିତି ନାହିଁ କି ସବୁ ପିଲା ଏଠି ନିଶାଦ୍ରବ୍ୟ କରୁଛନ୍ତି। ପ୍ରଥମତଃ କଥା ହେଉଛି, ନିଶାଦ୍ରବ୍ୟ ଗୋଟେ ଏମିତି ଖରାପ କାମ, ଯାହା ଗୋଟେ ଷ୍ଟୁଡ଼େଣ୍ଟ ଲାଇଫ୍ ହଉ କି ଗୋଟେ ମଣିଷର, ଯିଏ ଯାହା ବି କରୁଥାଉ, ସେ ତା ଲାଇଫ୍ଟାକୁ ପୁରା ବିଗାଡ଼ି ଦିଏ। ଯଦି ଗୋଟେ ପିଲା ପାଠ ପଢ଼ୁଛି, ମାନେ ପାଠ ପଢ଼ିବାକୁ ଗଲେ ପ୍ରଥମତଃ ଡିସିପ୍ଲିନ୍ ଦରକାର। ଡିସିପ୍ଲିନ୍ ପରେ ଗୋଟେ ଶାନ୍ତଶିଷ୍ଟ ହେବାକୁ ଦରକାର ଗୋଟେ ପିଲାଟେ। ଯଦି ପିଲାଟେ ସେଇ ଶାନ୍ତଶିଷ୍ଟ ନ ହେଇ, ଡିସିପ୍ଲିନ୍ ନ ରଖି ନିଜ ଭିତରେ ନିଶାଦ୍ରବ୍ୟରେ ଜଡ଼ିତ ରୁହେ, ତା ପାଠ ପଢ଼ାରେ ଅସୁବିଧା ଆସେ, ଯାହାଦ୍ୱାରା ତାଙ୍କର କ'ଣ ନା ତାଙ୍କ ଦେହ ଅସୁସ୍ଥ ରହିବ। ସେମାନେ ପାଠ ପଢ଼ାରୁ ଧୀରେ ଧୀରେ ଦୂରେଇ ଦୂରେଇ ଯିବେ। ତାଙ୍କ ବାପା ମାଆଙ୍କ ପ୍ରତି ଯେଉଁ ଭଲ ପାଇବା ଥିବ, ସେ ଭଲ ପାଇବା ଇଏ ହେଇଯିବ।
ଅନୈତିକ କାର୍ଯ୍ୟ ସହିତ ସଂଶ୍ଳିଷ୍ଟ ହେବେ।
ବାସ୍।
ସେଇଥିପାଇଁ ଆମେ ଶ୍ରେଣୀ ଶିକ୍ଷାକୁ ଛାଡ଼ିଦେଲେ ଆଉ କିଛି ଶିକ୍ଷା ଗ୍ରହଣ କରୁ। ଯେମିତି ଗଣକବି ବୈଷ୍ଣବ ପାଣି ତାଙ୍କ ଭାଷାରେ, ଛି ଛି ମଦ ପିଇବି ନାହିଁ କଳା ପାଣି ପରି ଦିଶେ, ସେଇ କଳା ପାଣି ପେଟରେ ପଡ଼ିଲେ 14 ଭୁବନ ଦିଶେ। ଅତ୍ୟଧିକ ଭାବପ୍ରବଣତା ଛାତ୍ରଛାତ୍ରୀମାନଙ୍କୁ ଅସୁରକ୍ଷିତ କରେ କି?
ହଁ, ଅବଶ୍ୟ କରେ। ଭାବପ୍ରବଣତାରେ ବହୁତ ସାରା ଦିଗ ଅଛି। ସେ ଭିତରୁ ଗୋଟେ ହେଲା କଲେଜ ପ୍ରେମ, ଆଉ ସେଥିପାଇଁ ନିଜର ଆତ୍ମବିଶ୍ୱାସ ହରେଇ ଦିଅନ୍ତି। ଆତ୍ମବିଶ୍ୱାସ ହରେଇବା ଯୋଗୁଁ ନିଜେ ଚେଷ୍ଟା କରନ୍ତି କି ଆତ୍ମହତ୍ୟା କରିବାକୁ ଯିବେ, କିନ୍ତୁ ଏଇଟା ଏକ ସମାଧାନ ନୁହେଁ।
ସେଥିପାଇଁ ଆମେ ଆମ ଶିକ୍ଷାରେ ଏବେ ଏଥିକ୍ସ ଆଣ୍ଡ ଭ୍ୟାଲୁ ଆଡ଼୍ ହୋଇଛି, ଯାହାଦ୍ୱାରା କଲେଜର ପିଲାମାନେ କିଛି ଶିଖିପାରିବେ, ଆତ୍ମହତ୍ୟା ଭଳି ଘୃଣା କାର୍ଯ୍ୟକୁ ନ ଆପଣେଇ ଏ ସମାଜ ପାଇଁ କିଛି କରିପାରିବେ ଓ ବଞ୍ଚିପାରିବେ।
ସାର୍, ସାମ୍ପ୍ରତିକ ସ୍ଥିତି ଆଉ ପରିସ୍ଥିତିକୁ ଅନୁଧ୍ୟାନ କରି ଆମେ ଗୋଟେ ପ୍ରସଙ୍ଗ ରଖିଛୁ, କଲେଜ ପରିସରରେ ଛାତ୍ରଛାତ୍ରୀମାନେ କେତେ ସୁରକ୍ଷିତ? ଆଶା ରଖିବୁ ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ।
ମୋ ମତରେ କ୍ଲାସରୁମ୍ ଯଦି ରେଗୁଲାରଲି ହୁଏ, ପିଲାମାନେ ଯଦି କ୍ଲାସ୍କୁ ରେଗୁଲାରଲି ଆସନ୍ତି ଆଉ ତାଙ୍କର ଠିକ୍ ସମୟରେ କ୍ଲାସ୍ ହେଇକରି ଠିକ୍ ସମୟରେ ସେମାନେ ଯାଆନ୍ତି, ଆଉ ସାର୍ମାନେ ସେଇ ଭାବରେ କନସିୟସ୍ ଥିବେ କ୍ଲାସରୁମ୍ରେ, ତାହେଲେ ଏଇ ଯେଉଁ ଘଟଣା ଘଟୁଛି ସାମ୍ପ୍ରତିକ ପରିସ୍ଥିତିରେ, ଏସବୁ ହେବନି। ଆଉ ଯଦି ଟିଚର ମାନେ ଷ୍ଟୁଡେଣ୍ଟ ଫ୍ରେଣ୍ଡଲି ହୁଅନ୍ତି, ଏ ତ ହେବାର ଚାନ୍ସ ନାହିଁ, କେବେ ବି ହେବନି। ମୋ ମତରେ କ୍ଲାସରୁମ୍ର ବେଷ୍ଟ ଷ୍ଟୁଡେଣ୍ଟ ହେଉଛି ଟିଚର। ତ ଯଦି ସେଇ ଭାବରେ ଆମେ କ୍ଲାସରୁମ୍ଟାକୁ ଦେଖିବା, କେବେ ବି ଏମିତିଆ ପରିସ୍ଥିତି ହେବନି।
ଓଡ଼ିଶାର ବିଭିନ୍ନ କଲେଜରେ କିପରି ସୁନିଶ୍ଚିତ କରାଯାଇପାରିବ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା, କ'ଣ ରହିବ ଆପଣଙ୍କର ଗୋଟେ ବ୍ୟକ୍ତିଗତ ମତ, ସୁଚିନ୍ତିତ ମତ ସାର୍?
ଏହି ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନର ଆବଶ୍ୟକତା ରହିଛି। ଆଜି ଛାତ୍ର ସମାଜ ବିଶୃଙ୍ଖଳିତ, ସେଇଥିପାଇଁ ସମସ୍ତେ ଆମେ ଦାୟୀ, ଅଭିଭାବକ ଦାୟୀ, ଶିକ୍ଷକ ଦାୟୀ ଏବଂ ସମାଜର ଅନ୍ୟ ବ୍ୟକ୍ତିଗଣ ବି ଦାୟୀ। ତେଣୁ ଗୋଟେ ଶୃଙ୍ଖଳିତ ବାତାବରଣ ଶିକ୍ଷାନୁଷ୍ଠାନରେ ଆଣିବାକୁ ହେଲେ ଆମେ ସମସ୍ତେ ସଜାଗ ରହିବା ଦରକାର ଏବଂ ଛାତ୍ରମାନଙ୍କୁ ପ୍ରକୃତ ଭାବେ ଗଢ଼ିବା ଦରକାର। ତାଙ୍କର ଯେଉଁ ଗାନ୍ଧୀଙ୍କ ମତରେ by education I mean an all-round development, drawing out of the best in child and man, body, mind and spirit. ସବୁ ପ୍ରକାର ଆଧ୍ୟାତ୍ମିକ, ଶିକ୍ଷାଗତ, ନୈତିକଗତ ସବୁ ପ୍ରକାର ଉନ୍ନତି ଛାତ୍ରର ଆଣିବା ଦରକାର। ଏଥିପାଇଁ ଶିକ୍ଷକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମସ୍ତ ଶିକ୍ଷାନୁଷ୍ଠାନକୁ ଏଇ ବାର୍ତ୍ତା ଯାଉ, ସମସ୍ତେ କିଭଳି ଭାବରେ ଛାତ୍ରର ଶିକ୍ଷାଗତ ଯୋଗ୍ୟତା ସହିତ ତାଙ୍କର ଆଧ୍ୟାତ୍ମିକ, ମାନସିକ, ନୈତିକ ସମସ୍ତ ପ୍ରକାର ଉନ୍ନତି ସାଧନରେ ଶିକ୍ଷକମାନେ ସାଧିତ ହୁଅନ୍ତୁ।
ସାମ୍ପ୍ରତିକ ସ୍ଥିତି ଓ ପରିସ୍ଥିତିକୁ ଅନୁଧ୍ୟାନ କରି ଆମେ ଜନତା ଜିନ୍ଦାବାଦରେ ଗୋଟେ ପ୍ରସଙ୍ଗ ରଖିଥିଲୁ, କଲେଜରେ ଛାତ୍ରଛାତ୍ରୀ କେତେ ସୁରକ୍ଷିତ? ଏ ପ୍ରସଙ୍ଗ ଉପରେ ଅନେକ ମତ ଆମେ ସାଉଁଟିଛୁ ଅନେକ କଲେଜ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ। ଆଉ ବର୍ତ୍ତମାନ ଆମେ ଯାହାଙ୍କର ମତ ସାଉଁଟିବାକୁ ଆସିଛୁ, ପ୍ରାଣନାଥ ଅଟୋନମସ୍ କଲେଜ ଖୋର୍ଦ୍ଧା, ଡକ୍ଟର ବିନ୍ଦୁଶ୍ରୀ ମିଶ୍ର ଅଧ୍ୟକ୍ଷା ମହୋଦୟା, ତାଙ୍କ ପାଇଁ ଆମର ପ୍ରଶ୍ନ ରହିବ। ଗୋଟାଏ ପ୍ରଶ୍ନ ବର୍ତ୍ତମାନ ସ୍ଥିତି ଆଉ ପରିସ୍ଥିତି ପଚାରୁଛି ଯେ କଲେଜ ପରିସର ଭିତରେ ଛାତ୍ରଛାତ୍ରୀମାନେ କେତେ ସୁରକ୍ଷିତ, ଆଉ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ଶିକ୍ଷାନୁଷ୍ଠାନମାନଙ୍କର ବ୍ୟବସ୍ଥା କେମିତି ହେବା ଦରକାର?
ଆମେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ସେମାନଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପଦକ୍ଷେପ ଆମେ ସବୁବେଳେ ଗ୍ରହଣ କରିଥାଉ। ଆମର ଏଣ୍ଟାୟାର କଲେଜ କ୍ୟାମ୍ପସ୍ CCTV ସର୍ଭିଲାନ୍ସରେ ଅଛି। ପ୍ରତି କ୍ଲାସରୁମ୍ରେ ମଧ୍ୟ ଆମେ CCTV ସର୍ଭିଲାନ୍ସରେ ରଖିଛୁ। ଏଠି ପ୍ରତ୍ୟେକ ଛାତ୍ରର ବୌଦ୍ଧିକ ବିକାଶ, ମାନସିକ ବିକାଶ ଏବଂ ତା'ର ଏକ ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ଆମେ ପ୍ରତିଦିନର ଟାଇମ୍ ଟେବୁଲ୍ ବା କ୍ଲାସ୍ ଆରମ୍ଭ ହେବା ଠାରୁ କ୍ଲାସ୍ ସରିବା ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ଆମେ ସଚେତନ ଥାଇ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥାଉ। ଆମର ଏକାଡେମିକ୍ ବର୍ସାରମାନେ ପ୍ରତିଦିନ କ୍ଲାସ୍ ଗୁଡ଼ିକ ଠିକ୍ରେ ହେଉଛି କି ନାହିଁ, ପିଲାମାନେ କ୍ଲାସ୍ରେ ଅଛନ୍ତି କି ନାହିଁ, ସବୁବେଳେ ସେମାନେ ତଦାରଖ କରିଥାନ୍ତି। ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ ଆମେ ଷ୍ଟୁଡେଣ୍ଟମାନଙ୍କର ୱେଲନେସ୍ ପ୍ରୋଗ୍ରାମ ଆୟୋଜନ କରିଥାଉ, ଯେଉଁଠି ଛାତ୍ରଛାତ୍ରୀମାନେ ସମସ୍ତେ ଏଥିରେ ଯୋଗଦାନ କରିଥାନ୍ତି ଏବଂ ସେମାନଙ୍କର ଯାହା କିଛି ସମସ୍ୟା ରହିଛି ଆମକୁ ମଧ୍ୟ କହିଥାନ୍ତି। ତତ୍ସହିତ ଆମର ସାଇକୋଲୋଜି ଡିପାର୍ଟମେଣ୍ଟରେ student and staff counselling cell ଗୋଟେ କାର୍ଯ୍ୟରତ, ଯେଉଁଥିରେ ପ୍ରତ୍ୟେକ ଛାତ୍ର ଏବଂ ଷ୍ଟାଫ୍ମାନଙ୍କର କିଛି ଯଦି କୌଣସି ପ୍ରକାର ଯଦି କିଛି ଏନକ୍ୱାରି ସେମାନେ କରିବାକୁ ଚାହୁଁଛନ୍ତି ବା ସେମାନଙ୍କର କିଛି ଯଦି ସମସ୍ୟା ରହିଛି, ସେମାନେ ସେଇଠି ତାଙ୍କୁ କାଉନସିଲିଂ ମଧ୍ୟ ଦିଆଯାଏ। ଏଇ ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ସମସ୍ୟାଟା ସୃଷ୍ଟି ହେଇଛି, ସେକ୍ସୁଆଲ ହାରାସମେଣ୍ଟ ରିଡ୍ରେସାଲ ସେଲ୍ ସେଥିପାଇଁ ଆମର ଅଛି, ICC committee ମଧ୍ୟ ଅଛି। ପ୍ରତି କ୍ଷେତ୍ରରେ ଆମେ ସଜାଗ ରହିକି ପିଲାମାନଙ୍କର ସମସ୍ତ ପ୍ରକାରର ସୁବିଧାକୁ ଆମେ ଦେଖିଥାଉ। ସେମାନେ ଯେପରି କୌଣସି ପରିସ୍ଥିତିରେ ତାଙ୍କର କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପାଇଁ ଆମେ ସବୁବେଳେ ପ୍ରତ୍ୟେକ କମିଟିକୁ ଆମେ ଆଲର୍ଟ କରେଇଥାଉ। ଆମର ଡିସିପ୍ଲିନ୍ କମିଟି ଅଛି, ରାଉଣ୍ଡ ଆବାଉଟ୍ the day ସେମାନେ ସବୁବେଳେ ସଜାଗ ଥାଆନ୍ତି। ଡିସିପ୍ଲିନ୍ କମିଟି ଚାରିଆଡ଼େ ଆମର ବୁଲୁଥାନ୍ତି ଏବଂ ତତ୍ସହିତ ଏଇଟା ଯାହା ମୁଁ ପ୍ରଥମରୁ କହିଥିଲି, ଆମର ଏ କ୍ୟାମ୍ପସଟି ସବୁବେଳେ ଷ୍ଟୁଡେଣ୍ଟ ଫ୍ରେଣ୍ଡଲି।
ଦର୍ଶକ ବନ୍ଧୁ, ଫୁଲ ଫୁଟିବା ଆଗରୁ କଢ଼ ଡେମ୍ଫରୁ ଛିଣ୍ଡି ନଯାଉ, ଡେଣା ନୀଳ ଗଗନକୁ ଛୁଇଁବା ପୂର୍ବରୁ ଡେଣାକୁ କାଟି ନ ଦିଆଯାଉ। ଜହ୍ନ ଉଠୁ, କଇଁ ଫୁଟୁ, ଫୁଲ ଫୁଟୁ, ବାସ ଛୁଟୁ। ଜନତା ଠାରୁ ନେତା, ଅଧ୍ୟକ୍ଷ ଠାରୁ ଅଧ୍ୟାପକ, ସମସ୍ତେ ହୁଅନ୍ତୁ ସଜାଗ, ସମସ୍ତେ ହୁଅନ୍ତୁ ସଚେତନ। ବର୍ତ୍ତମାନ ଆହ୍ୱାନ ସାଜିଛି ଭବିଷ୍ୟତର ନାଗରିକମାନଙ୍କର ସୁରକ୍ଷା। ନମସ୍କାର।